ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଗାୟତ୍ରୀ ମନ୍ତ୍ରର 24ଟି ଅକ୍ଷର କେଉଁ କେଉଁ ଦେବତାମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଏହି ଗାୟତ୍ରୀ ମନ୍ତ୍ରର ଅକ୍ଷର ଗୁଡ଼ିକ 24ଟି ଦେବତାଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଏହି ମନ୍ତ୍ରକୁ 24 ଦେବତାଙ୍କର ମନ୍ତ୍ର ବୋଲି ମଧ୍ୟ ମନେ କରାଯାଇଥାଏ। ଏଣୁ ଏହି ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଉପାସକର କେବଳ ହିଁ କେବଳ କଲ୍ୟାଣ ସାଧିତ ହୋଇଥାଏ। ପ୍ରକୃତରେ ଆମେ ଯାହାକୁ ଦେବତା ବୋଲି କହୁଛନ୍ତି ନା, ତାର ବାସ୍ତବିକ ଅର୍ଥ ହେଲା ଶକ୍ତି କେନ୍ଦ୍ର। ଏହି ୟୁନିଭର୍ସ ବା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଥିବା ବିଶିଷ୍ଟ ବିଶିଷ୍ଟ ଶକ୍ତି କେନ୍ଦ୍ର ଗୁଡ଼ିକୁ ହିଁ ଦେବତା କୁହାଯାଇଥାଏ। ଆଉ ବ୍ରହ୍ମବିଦ୍ୟା ଅନୁସାରେ ଏହି ୟୁନିଭର୍ସରେ ମୋଟ 33 କୋଟି ଶ୍ରେଣୀର ପାୱାର ହାଉସ୍ ବା ଦେବତା ରହିଛନ୍ତି। ଏମାନଙ୍କ ଭିତରୁ 24ଟି ଏଭଳି ଦେବତା ଅଛନ୍ତି, ଯେଉଁମାନେ କି ମନୁଷ୍ୟର ଭୌତିକ ଆଉ ଆତ୍ମିକ ଉନ୍ନତି ନିମନ୍ତେ ଅତ୍ୟନ୍ତ ସହାୟକ ହୋଇଥାନ୍ତି। ତେବେ ଗାୟତ୍ରୀ ମନ୍ତ୍ରରେ 24ଟି ବିଶିଷ୍ଟ ଦେବତା ସ୍ଥାନ ପାଇଛନ୍ତି, ଯେଉଁମାନେ କି ଗାୟତ୍ରୀର 24ଟି ଅକ୍ଷର ସହିତ ସମ୍ବନ୍ଧିତ ରହି ଉପାସକର ଅନ୍ତଃଚେତନା ମଧ୍ୟରେ ବିରାଜିତ ହୋଇଥାନ୍ତି। ତେବେ ଏହି ଦେବତାମାନେ ହେଲେ ଅଗ୍ନି, ପ୍ରଜାପତି, ସୌମ୍ୟ, ଈଶାନ, ସାବିତ୍ରୀ, ଆଦିତ୍ୟ, ବୃହସ୍ପତି, ମିତ୍ରବରୁଣ, ଭଗ, ଈଶ୍ୱର, ଗଣେଶ, ତ୍ୱଷ୍ଟ୍ରା, ପୂଷା, ଆଗ୍ନେୟ, ବାୟବ୍ୟ, ବାୟୁଦେବ, ମୈତ୍ରାବରୁଣ, ବୈଶ୍ୱଦେବ, ମାତୃକା, ବିଷ୍ଣୁ, ବାସୁଦେବ, ରୁଦ୍ର, କୁବେର ଏବଂ ଅଶ୍ୱିନୀ କୁମାର। ଏହି 24ଟି ଦେବତା ହେଉଛନ୍ତି ଗାୟତ୍ରୀର 24ଟି ଅକ୍ଷର ସହିତ ସମ୍ବନ୍ଧିତ ଗୋଟିଏ ଗୋଟିଏ ଶକ୍ତି କେନ୍ଦ୍ର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣ ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକଟି ଅକ୍ଷର ସହିତ ସମ୍ବନ୍ଧିତ ପ୍ରତ୍ୟେକଟି ଦେବତାମାନଙ୍କର ବିଷୟରେ କିଛି ନା କିଛି ନଲେଜ ପାଇପାରିଥିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।